ପିଲାଙ୍କୁ ସ୍କିଲିଂ କରାଯାଇକି ତାଙ୍କୁ ଚାକିରି ଦିଆଯିବ। ଏବଂ ଆମ ପାଇଁ ଗୋଟେ ବଡ଼ କଥା ଏଇଟା ଯେ ଆଜି ଆମର ଏ ଇନଷ୍ଟିଚ୍ୟୁଟ୍ ଆରମ୍ଭ ନ ହେଉଣୁ ଶ୍ରୀ ଲେଦର ଯିଏ ସିଇଓ ଅଛନ୍ତି, ସିଏ ଆସିକି ପହଞ୍ଚିଲେ, କହୁଛନ୍ତି, ଆଜ୍ଞା, ଆପଣ ଏଠୁ 25 ଜଣ ପିଲାଙ୍କୁ ଏଠି ଟ୍ରେନିଂ ଦେଇକି ଶିଖାନ୍ତୁ, ଆମେ ଆଜ୍ଞା ନେଇକି। ଆଜି ଓସଳୀଠାରେ ଦକ୍ଷତା ବିକାଶ କେନ୍ଦ୍ର ସ୍କିଲ୍ ଇଣ୍ଡିଆ ସେଣ୍ଟରର ଯେଉଁଭଳି ଏକ ଉଦ୍ଘାଟନ ହେଲା, ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଏଇଥିପାଇଁ ଯେ ସମଗ୍ର ଭାରତବର୍ଷରେ ଇଏ ପଞ୍ଚମ ଉଦ୍ଘାଟନ ଏବଂ ବିଭିନ୍ନ କ୍ଷେତ୍ର, ଆପଣ BNB food and beverage କଥା କୁହନ୍ତୁ କି ସଫ୍ଟୱେର୍ ଟ୍ରେନିଂ କଥା କୁହନ୍ତୁ କି ମିଡ଼ିଆ ମ୍ୟାନେଜମେଣ୍ଟ ମାସକମ୍ କଥା କୁହନ୍ତୁ କି ଆପଣ ବିଭିନ୍ନ ଲେଦର ରିଟେଲରେ ଆପଣ କଥା କୁହନ୍ତୁ, ସେ ସବୁ ଗୁଡ଼ାକରେ ଏଠି ପିଲାଙ୍କୁ ସ୍କିଲିଂ କରାଯାଇକି ତାଙ୍କୁ ଚାକିରି ଦିଆଯିବ। ଏବଂ ଆମ ପାଇଁ ଗୋଟେ ବଡ଼ କଥା ଏଇଟା ଯେ ଆଜି ଆମର ଏ ଇନଷ୍ଟିଚ୍ୟୁଟ୍ ଆରମ୍ଭ ନ ହେଉଣୁ ଶ୍ରୀ ଲେଦର ଯିଏ ସିଇଓ ଅଛନ୍ତି, ସିଏ ଆସିକି ପହଞ୍ଚିଲେ, କହୁଛନ୍ତି, ଆଜ୍ଞା, ଆପଣ ଏଠୁ 25 ଜଣ ପିଲାଙ୍କୁ ଏଠି ଟ୍ରେନିଂ ଦେଇକି ଶିଖାନ୍ତୁ, ଆମେ ଆଜ୍ଞା ନେଇକି ଯିବୁ। ଇଏ ଗୋଟେ ବହୁତ ବଡ଼ କଥା। ଏବଂ ପିଲାମାନଙ୍କର ଯେଉଁ ସ୍ୱପ୍ନ ଅଛି, ଆମେ ଅନେକ ରାଜନୈତିକ ଦଳ ଯେଉଁମାନେ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ୟୁଥ୍ମାନଙ୍କୁ ଭୋଟ ବ୍ୟାଙ୍କର ପଲିଟିକ୍ସ ରୂପେ ଭାବୁଛନ୍ତି, ମୁଁ ବି ଜଣେ ଜନପ୍ରତିନିଧି ଭାବରେ ସେମାନଙ୍କ ତରଫରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ପିଲାମାନଙ୍କୁ ଆପଣ ସ୍ୱପ୍ନ ଦିଅନ୍ତୁ, ପିଲାମାନଙ୍କୁ ରୋଜଗାରର ସୁଯୋଗ ଦିଅନ୍ତୁ, ପିଲାମାନଙ୍କୁ ନୂତନ ସମ୍ଭାବନା ଦିଅନ୍ତୁ, ତେବେ ଯାଇକି ତାଙ୍କ ଭବିଷ୍ୟତ ଗଢ଼ିବାରେ ସେମାନେ ସହାୟକ ହେବେ। ଆପଣ ଚାହେଁ ସମର୍ଥନ କରିବେ, ସମର୍ଥନ ପାଇବା ପାଇଁ ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ଏ ଠିକ୍ ନୁହେଁ। ମୁଁ ସେ ଧରଣର ରାଜନୀତି କରେ ନାହିଁ। ନିଶ୍ଚୟ ଭାବରେ ଇଏ ଗୋଟେ ତାକୁ ଦୂର କରିବାର ଇଏ ଗୋଟେ ମାଧ୍ୟମ ହେଇପାରିବ। ଧନ୍ୟବାଦ।